ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଦ୍ୱିତୀୟ ଟି-20 ପୂର୍ବରୁ ଆହତ ହେଲେ ଷ୍ଟାର ବ୍ୟାଟର। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ଭ୍ରମଣକାରୀ ଦଳକୁ ମାତ୍ର 2 ରନରେ ପରାସ୍ତ କରିଛି ଭାରତ। ତେବେ ଦ୍ୱିତୀୟ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ। ଏହି ମ୍ୟାଚ୍କୁ ବିଜୟ କରି ସିରିଜକୁ ନିଜ ନାମରେ କରିବା ପାଇଁ ଶତ ଚେଷ୍ଟା କରିବ ହାର୍ଦ୍ଦିକ ବାହିନୀ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ତେବେ ସଞ୍ଜୁଙ୍କ ଆହତଜନିତ ସମସ୍ୟା କେତେ ଗମ୍ଭୀର ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଦ୍ୱିତୀୟ ଟି-20ରୁ ବାଦ୍ ପଡ଼ିବେ। ତାଙ୍କ ବଦଳରେ ସ୍କ୍ୱାଡରେ ସାମିଲ ଥିବା ଅନ୍ୟ କାହାକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ତାଙ୍କ ସ୍ଥାନରେ ରାହୁଲ ତ୍ରିପାଠୀ ଏବଂ ଋତୁରାଜ ଗାଇକୱାଡଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ରାହୁଲ ତ୍ରିପାଠୀ ମିଡିଲ ଅର୍ଡରରେ ଖେଳିବା ପାଇଁ ଅନୁଭବ ରଖିଥିବା ବେଳେ ଋତୁରାଜ ଓପନିଂ ପାଇଁ ଫିଟ୍। ତେଣୁ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକା ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ଇଶାନ କିଶାନ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ରାହୁଲ ତ୍ରିପାଠୀ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଉମରାନ ମଲିକ, ଶିବମ ମାଭି ଏବଂ ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିପାରେ।